ସୋ ହାଇ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଭଲ ଥିବେ ନିଶ୍ଚୟ ଭାବରେ। ଆଜି ଆକ୍ଚୁଆଲି ସଣ୍ଡେ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୋର କିଛି ନୂଆ ଭିଡ଼ିଓ, ଯେଉଁକି ସଣ୍ଡେରେ ମୁଁ କିଛି ରୋଷେଇ କରେ ଆଣ୍ଡ ଆମର ସ୍କୁଲର କିଛି ସ୍ପୋର୍ଟସ୍ ମିଟ୍ର କିଛି ଭିଡ଼ିଓ ମଧ୍ୟ ମୁଁ ସେଠି ପକାଇଥିଲି। ଆଜି ହେଉଛି ସଣ୍ଡେ। ମୁଁ ଆଜି ଗୋଟେ ମହାରାଷ୍ଟ୍ର ବହୁତ ବଢ଼ିଆ ଗୋଟେ ଜାଗାକୁ ଯାଉଛି, ଯାହାର ନାଁ ହେଉଛି ହିବରା ଆଶ୍ରମ, ଯେଉଁଟାକି ଗୋଟେ ଆଇଲାଣ୍ଡ। ବିବେକାନନ୍ଦଙ୍କର ମୂର୍ତ୍ତି ଅଛି ସେ ଆଇଲାଣ୍ଡ ଭିତରେ ଆଣ୍ଡ ବହୁତ ସାରା ଲୋକ ସେଠିକି ଯାଆନ୍ତି ଆଣ୍ଡ ବୋଟିଂ ବି କରନ୍ତି। ଆଉ ଗୋଟେ ବଢ଼ିଆ ଜାଗା ବି ସେଠି ଅଛି ବୁଲିବା ପାଇଁ। ଯେଉଁ ଜାଗାରେ ମୁଁ ରହୁଛି, ସେ ଗୋଟେ 60 କିଲୋମିଟର ଦୂର ହେବ। ସମସ୍ତେ ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ ଭିଡ଼ିଓରେ ଆଣ୍ଡ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କମ୍ପ୍ଲିଟଲି ସେଇ ଜାଗାର ବ୍ୟୁଟିନେସ୍କୁ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଜାଗା। ସେଠି ଆମେ ବୋଟିଂ କରିବା। ବୋଟ୍ରେ ଗଲା ପରେ ପୁଣି ସେ ଫାଇନାଲି ଗୋଟେ ଆମକୁ ଆଇଲାଣ୍ଡ ମିଳିବ। ସେଠି କ'ଣ କ'ଣ ସବୁ ଜିନିଷ ରଖାହେଇଛି, ପାର୍କଟା କେମିତି କ'ଣ ଅଛି, ସବୁ ଜିନିଷ ମୁଁ ଦେଖେଇବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ମୋର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ମୁଁ ବାହାରି ସାରିଛି, ଅଲମୋଷ୍ଟ 30 କିଲୋମିଟର ଖଣ୍ଡେ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ ଗୋଟେ ବଢ଼ିଆ ସୁନ୍ଦର ଲୋକେସନ୍ ଅଛି ଆଉ ସେ ଲୋକେସନ୍ରେ ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚାହିଁଲି। ଆପଣମାନଙ୍କୁ ଦେଖିବାକୁ ଚାହିଁବି ମୋର ଆଜି ଯେଉଁ କ୍ୟାମେରାମ୍ୟାନ୍, ମୋର ଆଜି ଏ ଭିଡ଼ିଓର ଯେଉଁ କ୍ୟାମେରାମ୍ୟାନ୍ ମୋର ଗୋଟେ ଷ୍ଟୁଡେଣ୍ଟ ଅଛି ସିଏ, ତାକୁ ମୁଁ ଦେଖେଇବି କିଏ ସେ ଷ୍ଟୁଡେଣ୍ଟସ୍। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଚାଲନ୍ତୁ, ମୁଁ ମୋର ଯେଉଁ ଷ୍ଟୁଡେଣ୍ଟ ଯିଏ ମୋର ଭିଡ଼ିଓ ରେକର୍ଡ଼ିଂ କରୁଛି, ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି। ସିଆନ୍ସ ସେଭେନ୍ଥ ବିର ଷ୍ଟୁଡେଣ୍ଟସ୍। ସେ କହିଲା, ସାର୍, ବୁଲିବା ପାଇଁ ଯିବା ବୋଲି କହିଲା। ତ ମୁଁ ତାକୁ ନେଇକି ଗଲି, ତାଙ୍କ ଘରର ପରମିସନ୍ ନେଇକି ଗଲି, ତା ମାଆର ପରମିସନ୍ ନେଇକି ମୁଁ ଯାଇଛି। यांश, आज क्या कहना चाहते हो? कुछ बोलो थोड़ा हमारा ओडिया व्यूअर्स के लिए, क्या क्या कहना चाहते हो? कहाँ जा रहे हैं हम आज?
सर, आज हम हिवरा आश्रम जा रहे हैं और मुझे बहुत अच्छा लग रहा है कि मैं पहली बार हिवरा आश्रम जा रहा हूँ, क्योंकि इससे पहले मैं कभी हिवरा आश्रम नहीं गया। बस।
तो फिर एक्साइटेड हो तुम?
यस।
ओके, तो फिर मेरे व्यूअर्स को है क्या कहना चाहते हैं? हमारे जो उड़ीसा के जो लोग देख रहे, मेरे वीडियो वगैरह जो देख रहे हैं, उनके लिए क्या बोलना चाहते हो? मेरे चैनल के बारे में क्या बोलना चाहते हो?
प्लीज Subscribe my sir's channel.
अच्छा।
Like, comment and share.
चलो ठीक है ଗାଇସ୍, ଡାଇରେକ୍ଟଲି ଆମେ ଯିବା ଆଣ୍ଡ ହିବରା ଆଶ୍ରମରେ ବୋଟିଂ କରିବା ଆଣ୍ଡ ଦେନ୍ ଏନ୍ଜୟ କରିବା। ଅଲଗା ଅଲଗା ଜାଗା ମଧ୍ୟ ଅଛି। ଆମେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ କଲୁ, ସବୁ ଜିନିଷର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ତ stay connected and let's enjoy the video. ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ହିବରା ଆଶ୍ରମର ଯେଉଁ ଟାଉନଟା। ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। ଟିକେ ସମୟ ପରେ ଲେଫ୍ଟକୁ ଆମର ରାସ୍ତା ମିଳିବ। ଆମେ ଡାଇରେକ୍ଟଲି ସେଇ ଅନ୍ the spot ଆପଣମାନଙ୍କୁ ଦେଖାହେବ। चल रहा है?
हाँ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ସେଇ ଜାଗାଟାକୁ। ମୁଁ ଭିତରକୁ ଗଲା ପରେ ଆପଣଙ୍କୁ ପୁଣି ଥରେ ଦେଖେଇବି। ଏଇଟା ହେଉଛି ତାର ଆଉ ଗୋଟେ ଏଣ୍ଟ୍ରାନ୍ସ। ବଢ଼ିଆ ଜାଗାଟା ହେଇଛି। ଅବିକା 10ଟା ହେଇଛି ଟାଇମ୍। ଧୀରେ ଧୀରେ ଆମେ ଭିତରକୁ ଯାଉଛୁ। बराबर फ्रेम आ रहा है ना?
हाँ।
ଦେଖନ୍ତୁ କେତେ ବଢ଼ିଆ ଜାଗାଟା ହେଇଛି। ବହୁତ ସାରା ଲୋକମାନେ ଧୀରେ ଧୀରେ ଆସିଲେଣି ସମସ୍ତେ। ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଜାଗା ହେଇଛି। आज कभी नहीं आया था ना यहाँ पे?
नहीं।
अच्छा, तो बाइक को हम रखेंगे वहाँ पे। पूछ लो थोड़ा बाइक पार्किंग करते रहो।
अंदर तो चलो।
आप जाने वाली है, 5 मिनट में जाने वाली है।
5 मिनट में जाने वाला है। कितना है टिकट, कितना?
50 रुपये।
एक का 50 है। हमारे लिए दो दे दीजिए। मतलब वो जो ग्रुप जा रहे हैं, उनके साथ ही हमको जाना है?
हाँ, उनके साथ। ओ कैमरा है क्या?
हाँ, ये छोटा वाला कैमरा है।
ये तो इधर।
ହଁ, ତ ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ ଗାଇ ଅନ୍ the spot. ଆପଣ ଦେଖୁଛନ୍ତି, ଗୋଟେ ଜଣଙ୍କୁ 50 ଟଙ୍କା ଲେଖେ ନେଉଛନ୍ତି। ଆମେ ମୋର ଷ୍ଟୁଡେଣ୍ଟ ଆଣ୍ଡ ମୁଁ ଦୁଇ ଜଣ ଆସିଛୁ, ସେଇଥିପାଇଁ ବୋଲିକି ଦୁଇଟା ଟିକଟ୍ ନେଉଛି ମୁଁ। ମୁଁ ଦେଖେଇବି କମ୍ପ୍ଲିଟ୍ ଡିଟେଲ୍ସ ସେଇଠି ଉପରକୁ ଆପଣଙ୍କୁ ଦେଖେଇବି ସେଠି ଗଲା ପରେ।
बहुत छोटा कैमरा है।
छोटा कैमरा पर बहुत पावरफुल है। ଅନ୍ the spot ଆମେ ପହଞ୍ଚି ସାରିଛୁ। ଏଇ ବୋଟ୍ରେ ଆମେ ଅବିକା ଯିବା ପାଇଁ ଚାହୁଁଛୁ। କେତେ ପାସେଞ୍ଜର ସେଠି ବସିଛନ୍ତି, ଆହୁରି କିଛି ଜଣ ହେଲା ପରେ ଆମେ ସମସ୍ତେ ଯିବୁ। ଗୋଟେ ଗୋଟେ ଟିକଟକୁ 50 ଟଙ୍କା ଲେଖି ନେଉଛନ୍ତି। ମୁଁ ଆପଣଙ୍କୁ ସରାଉଣ୍ଡିଂ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଦୁଇ ଚାରିଟା ବୋଟ୍ସ ମଧ୍ୟ ଏଠି ଅଛି। ଯେଉଁମାନେ ଯାଉଛନ୍ତି ପାସେଞ୍ଜର୍ସ, କେବଳ ଅଧଘଣ୍ଟା ଆପଣଙ୍କୁ ସେଠି ଟାଇମ୍ ମିଳିବ, ଆଉ ଅଧଘଣ୍ଟା ବୁଲିଲା ପରେ ଆପଣମାନେ ଆସିବେ। मैं तुम्हारा भी एक वीडियो कर दूं? तू कैसे मेरा वीडियो कर रहा, मैं कर देता फिर तेरा। अयो, हाँ, बैठ जाए यहाँ पे। ଆପଣ ସମସ୍ତେ ଦେଖୁଛନ୍ତି କି କିଛି ପ୍ୟାସେଞ୍ଜର୍ସ ତଳେ ଅଛନ୍ତି। ଅବିକା କମ୍ ସେ କମ୍ ଏଇଟା ଯେତେବେଳେ ଫୁଲ୍ ହେବ, ସମସ୍ତେ ସେତେବେଳକୁ ଛାଡ଼ିବେ। ଆଣ୍ଡ ଅଛି ହଁ, ସେଇଠି ତଳେ ଅଛି। ଆର ସରାଉଣ୍ଡିଂ ଗୋଟେ ଦେଖିବା ପାଇଁ ଚାହୁଁଛି ମୁଁ ଆପଣମାନଙ୍କୁ। ଏଇଟା ହେଉଛି ତାର ସରାଉଣ୍ଡିଂ। ଆପଣ ଦେଖୁଛନ୍ତି, ଅବିକା ଅଲରେଡ଼ି ଆମର ଷ୍ଟାର୍ଟ ହେଇଯାଇଛି। କିଛି କଲେଜ ପିଲା ଆସିଛନ୍ତି ଏଠି ଆଣ୍ଡ ଆମେ ଷ୍ଟାର୍ଟ କରୁଛୁ ଅବିକା ଏଠୁ। ଆକ୍ଚୁଆଲି ସେମାନେ କିଛି ଲାଇଫ୍ ଜ୍ୟାକେଟ୍ ବି ଦିଅନ୍ତି। ସାମ୍ନାରେ କିଛି ପିଲାମାନେ ଅଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ଅଛୁ। All together it will go like that. I think I will be on the top. और ये मेरा स्टूडेंट से देखा हुआ।
आप कब आए इधर?
अभी अभी अभी।
लोनार घूमने आए थे क्या?
नहीं, वैसे मैं रिसोर्ट में रहता हूँ।
अच्छा।
बैग दे दो, बैग रहने दो यहाँ पे।
ओ भाई, मेरे को भी लो ना।
कैसा लग रहा है आज?
बहुत बढ़िया सर।
मजा आ रहा है?
यस।
पहले कभी आया था यहाँ पे?
No sir.
ओ भाई, मेरे को भी लो ना।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଡ୍ରାଇଭର, ମତଲବ ଯିଏ ଆକ୍ଚୁଆଲି ଏଟାକୁ କଣ୍ଟ୍ରୋଲ କରୁଛି।
अरे ले फास्ट चल ले। ओ क्या सीन आ रहा है, ओ नजारा भाई। हमने पकड़ ली।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆପଣ ଦେଖୁଛନ୍ତି, ଏଠି ଷ୍ଟେପ୍ ଲାଗିଛି, ଏଠି ଆମକୁ ଉପରକୁ ଯିବାକୁ ପଡ଼ିବ। ଏଠି ଓହ୍ଲେଇକି କମ୍ ସେ କମ୍ ଗୋଟେ ଅଧଘଣ୍ଟା ଖଣ୍ଡେ ଆମକୁ ଚାଲିବାକୁ ପଡ଼ିବ। ଅଧଘଣ୍ଟା ଭିତରେ ସବୁ ସାରିକି ଆମକୁ ଯିବାକୁ ପଡ଼ିବ। ଆଇଲାଣ୍ଡକୁ ପହଞ୍ଚି ଯାଇଛୁ ଅଲରେଡ଼ି ହାଫ୍ ଆନ୍ ଆୱାର ଭିତରେ। बराबर लगाया। चलो बेटा। ତ ଆପଣମାନେ ଦେଖୁଛନ୍ତି ସମସ୍ତେ କି ଆମେ ଫାଇନାଲି ସେଇ ଜାଗାକୁ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେଇ ଆଇଲାଣ୍ଡ, ଏଇଟା ହେଉଛି ବିବେକାନନ୍ଦ ଆଶ୍ରମ। ଏଠି ଗୋଟେ ପାର୍କ ହେଇଯାଇଛି। ଆମେମାନେ ଯେଉଁମାନେ ସମସ୍ତେ ଆସିଥିଲୁ, ସମସ୍ତେ ଭିତରକୁ ପଳେଇଲେ। ଏବିକା ଆମକୁ ଅଧଘଣ୍ଟା ଟାଇମ୍ ଦିଆହେଇଛି। ଅଧଘଣ୍ଟା ଭିତରେ ଆମେ ସମସ୍ତେ ବୁଲିକି ଯିବୁ। ପିଲାମାନେ ପଳେଇଲେଣି। ଓକେ, ମୁଁ ଯାଉଛି, ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ଯେଉଁ ସରାଉଣ୍ଡିଂ ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଖୁବସୁରତ ଜାଗା। ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ହେଇଛି।
ଆପଣମାନେ ତ ଓଡ଼ିଶାରେ ଅଛନ୍ତି, ଯଦି ଇନକେସ୍ କେବେ ପ୍ଲାନିଂ କରୁଛନ୍ତି ଏଇ ଏରିଆକୁ ଆସିବା ପାଇଁ, ଏଇଟା ହେଉଛି ହିବରା ଆଶ୍ରମ, ଯେଉଁଟାକି ଆମର ବୁଲଦାନା ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରେ ଅଛି, ଯେଉଁଟାକି ବହୁତ ହି ଖୁବସୁରତ ଜାଗା। ଆପଣମାନଙ୍କୁ ଟୋଟାଲି ସରାଉଣ୍ଡିଂ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ବହୁତ ବଡ଼ ଗୋଟେ ଲେକ୍ ଅଛି ଏଠି, ଆପଣମାନେ ବୁଲି ପାରିବେ ଆଣ୍ଡ ବହୁତ ବଢ଼ିଆ ଲାଗିବ, ଏନ୍ଜୟ କରିବେ ଆପଣମାନେ। ତ ଚାଲନ୍ତୁ, ଅବିକା ମୁଁ ଆପଣମାନଙ୍କୁ ନେଇକି ଯିବି ସେଇ ପାର୍କ ଉପରକୁ। चलो, ଏଠୁ ଆମକୁ ଓହ୍ଲେଇକି ଯିବାକୁ ପଡ଼ିବ। आराम से आजा। हाँ, आराम से देख क्या, आराम से आजा, कुछ नहीं होगा, आराम से आजा। आजा। ये बढ़िया जगह है फोटो उठाने के लिए। आजा, दिख रहा है ना? आजा। ଏପଟେ ଦେଖନ୍ତୁ, ବଢ଼ିଆ ଗୋଟେ ଜାଗା ହେଇଛି। ବୋଥ୍ ଦ ସାଇଡ଼୍ରେ ଆକ୍ଚୁଆଲି ଯେଉଁ ଆମର ନଡ଼ିଆ ଗଛ ଗୁଡ଼ାକ ଲଗା ହେଇଛି। ଆଣ୍ଡ ଆପଣମାନେ ଦେଖୁଛନ୍ତି ଯେଉଁ ସରାଉଣ୍ଡିଂ, ଫ୍ୟାମିଲି ସହିତ ଆସିଲେ ଡେଫିନେଟଲି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଅବିକା ଆମେ ଯିବା। ଆପଣମାନଙ୍କୁ ଦେଖିବାକୁ ଚାହିଁବି ମୁଁ, ଏଇଟା ହେଉଛି ସେଇ ଜାଗା, ବହୁତ ବଢ଼ିଆ ପାର୍କ ଭଳିଆ ହେଇଛି, ବିବେକାନନ୍ଦ ଆଶ୍ରମ ଯେଉଁଟା। ଆମେ ବୋଟ୍ରେ ଆସିଲା ପରେ ଏଇ ଜାଗାକୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏଠି ପହଞ୍ଚିଲା ପରେ ଆପଣମାନେ ବିବେକାନନ୍ଦ ଆଶ୍ରମର ଯେଉଁ କମ୍ପ୍ଲିଟ୍ ବ୍ୟୁଟି ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଉ ଗୋଟେ ଅଲଗା ସାଇଡ଼୍ରେ ମୁଁ ଆପଣଙ୍କୁ ନେଇକି ଯିବି, ଏପଟୁ ଯିବା। ତ ଚାଲନ୍ତୁ, ଏଇଟା ହେଉଛି ସେଇ ପାର୍କ, ବିବେକାନନ୍ଦ ଆଶ୍ରମର ଯେଉଁ ପାର୍କ ଆପଣ ଦେଖିପାରୁଥିବେ। ସେଇ ଜାଗାରେ ବହୁତ ବଢ଼ିଆ ପାର୍କ ହେଇଛି। ଯଦି ଫ୍ୟାମିଲି ସହିତ କେବେ ଆସୁଛନ୍ତି, ତାହେଲେ ଆପଣ ଏଠି ବୁଲି ପାରିବେ, ଏନ୍ଜୟ କରିପାରିବେ। पानी डाला हुआ है क्या? नहीं। ଏ ମଝି ମଝିରେ ବି କିଛି ଖେଳଣା ଗୁଡ଼ାକ ଅଛି, ଆପଣମାନେ ଟୋଟାଲି ସରାଉଣ୍ଡିଂ ଖେଳିପାରିବେ ଫ୍ୟାମିଲି ମାନଙ୍କୁ ଯଦି ନେଇକି ଆସୁଛନ୍ତି। ଜାଗା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି and everything is looking very greenery. ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଝୁଲା, ଛୋଟ ପିଲାଙ୍କ ପାଇଁ ଝୁଲିବା ପାଇଁ ଯେଉଁ ଝୁଲା ଗୁଡ଼ାକ ଥାଏ, ସେମିତି ବି ହେଇଛି। ଆପଣ ଯଦି କେବେ ଆସୁଛନ୍ତି ଫ୍ୟାମିଲି ସହିତ, ତାହେଲେ ଏଠି ଆପଣ ଏନ୍ଜୟ କରିପାରିବେ। ଆମେ ଦୁଇ ଜଣ ଟିକେ ଖେଳୁଛୁ ଏଠି। चलो, दूसरा साइड में जाएंगे, आजा। ତ जो କମ୍ପ୍ଲିଟଲି ଆପଣ ଯେଉଁ ଫିଲ୍ଡ ଦେଖୁଛନ୍ତି, ମାନେ ଯେଉଁ ଘାସ, ଏଟାକୁ କେଉଁ ଘାସ କହନ୍ତି ସେଇଟା ତ ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ଲାଗୁଛି। ଯଦି କେବେ ଆପଣ ମହାରାଷ୍ଟ୍ର ଆସୁଛନ୍ତି, ଏଇ ଜାଗାକୁ ଆପଣମାନେ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ମଷ୍ଟ welcome to ମହାରାଷ୍ଟ୍ର। ଏଇଟା ଗୋଟେ ତାର ଆଉ ଗୋଟେ ସାଇଡ଼୍। ମୁଁ ଯେଉଁ କହୁଥିଲି ବିବେକାନନ୍ଦ ଆଶ୍ରମ ଯେଉଁଟା, ସେଇଟା ଆକ୍ଚୁଆଲି ଆଗରେ ରହିଲା, ତାକୁ ମୁଁ ଆପଣଙ୍କୁ ଦେଖେଇବି ଟିକେ ସମୟ ଗଲା ପରେ। ଦେଖନ୍ତୁ ତାର ଯେଉଁ ସରାଉଣ୍ଡିଂ, ମାନେ ଏଇ ଯେଉଁ ସରାଉଣ୍ଡିଂଟା ହେଇଛି ଆକ୍ଚୁଆଲି ଫ୍ୟାମିଲି ଲୋକଙ୍କ ପାଇଁ ବହୁତ ବଢ଼ିଆ ଲାଗିବ ଆପଣ ଯଦି ଆସୁଛନ୍ତି ଏଇ ଜାଗାକୁ ବୁଲିବା ପାଇଁ।
यहाँ पे इतना होता नहीं अच्छी वीडियो।
ଛୋଟ ପିଲାକୁ ଗୋଟେ ନେଇକି ଆସିଛି, ତାକୁ ଛୋଟଟା ବ୍ୟାଗ୍ ଗୋଟେ ପକେଇଥିଲି ଧରିବା ପାଇଁ, ବଟ୍ ସେ ବୋଧେ ଟାୟାର୍ଡ଼ ହେଇଯାଉଛି। ଆସନ୍ତୁ, ଏଇଟା ତାର ମେନ୍ ଆଟ୍ରାକ୍ସନ୍, ଆଉ ଏଇଥିପାଇଁ ହିଁ ତାକୁ ବିବେକାନନ୍ଦ ଆଶ୍ରମ ଦିଆହେଇଛି। ଏଇ ବିବେକାନନ୍ଦ ଆଶ୍ରମ ଯେଉଁ ପାର୍କଟା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ଜାଗା, ବିବେକାନନ୍ଦ ଆଶ୍ରମର ବହୁତ ବଢ଼ିଆ ପାର୍କଟା ଆଣ୍ଡ ତାଙ୍କ ଷ୍ଟାଚୁ, ବହୁତ ବଡ଼ ଷ୍ଟାଚୁ ମଧ୍ୟ ଏଠି ଅଛି। ଏଇ ଯେଉଁ ପାର୍କଟା ହେଇଛି, ଆପଣମାନେ ଦେଖୁଛନ୍ତି, ଆକୁ କ'ଣ ପାଇଁ ଆଇଲାଣ୍ଡ କହନ୍ତି, ଯେହେତୁ ଇଏ completely surrounding by the water, okay, completely surround ହେଇଛି ୱାଟର ଜରିଆରେ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ୱାଟର ଫାଉଣ୍ଟେନ୍। ଯଦି ସନ୍ଧ୍ୟାବେଳେ ଆପଣ ଆସିବେ, ତାହେଲେ ଏଇ ଯେଉଁ ବ୍ୟୁଟିନେସ୍କୁ ଆପଣମାନେ ଏନ୍ଜୟ କରିପାରିବେ। ତଥା ମାନେ ଯେଉଁ ବାକି ଯେଉଁ ଗ୍ରାଉଣ୍ଡଟା ଅଛି, completely it's actually surrounded by the water. ଆଉ ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଅଛି ଏଠି। ଚାଲନ୍ତୁ, କିଛି ଫୁଲ ଗଛ ବି ମୁଁ ଆପଣଙ୍କୁ ଦେଖେଇବି। चलो, इसके अंदर जाएंगे थोड़ा। ଦେଖୁଛନ୍ତି ଆପଣମାନେ ଏଇ ବ୍ୟୁଟିନେସ୍ କି କେତେ ବଢ଼ିଆ ବଢ଼ିଆ ଫୁଲ ଗଛରେ ଆକ୍ଚୁଆଲି ଆକୁ ସଜା ହେଇଛି। ଏମିତି କିଛି ଫୁଲ ଗଛ ଆପଣମାନଙ୍କୁ ଦେଖିବାକୁ ମିଳିବ। ଗୋଟେ ରାଉଣ୍ଡ ବୁଲିଦେବା, ଫଟୋ ମଧ୍ୟ କିଛି ଉଠେଇବା। ଏଇଟା ହେଉଛି ତାର ଗୋଟେ ସାଇଡ଼୍, ଯେଉଁଟାକି ଆମର ବିବେକାନନ୍ଦ ଆଶ୍ରମର ମେନ୍ ଆଟ୍ରାକ୍ସନ୍ ପଏଣ୍ଟଟା, ଯେଉଁଠିକି ବିବେକାନନ୍ଦଙ୍କର ଷ୍ଟାଚୁ ଅଛି। ଆମେ ଅବିକା ଯିବା ଆଉ ଗୋଟେ ଅଲଗା ସାଇଡ଼୍, ଯେଉଁପଟେ ଛୋଟ ଗୋଟେ ଫାଉଣ୍ଟେନ୍ ଅଛି ଆଣ୍ଡ ଛୋଟ ଛୋଟ କିଛି ଫୁଲ ଗଛ ବି ଅଛି ଆଣ୍ଡ କିଛି ଖେଳିବା ଜିନିଷ ବି ଅଛି। ସେ ଜାଗାକୁ ଆମେ ଯିବା। ଏଇଟା ହେଉଛି ତାର ଆଉ ଗୋଟେ ସାଇଡ଼୍, ଆପଣମାନେ ଦେଖୁଛନ୍ତି। ବଢ଼ିଆ ବଢ଼ିଆ ଇଏ ଗୁଡ଼ାକ ରଖାହେଇଛି, ସ୍ମଲ୍ ସ୍ମଲ୍ ଷ୍ଟାଚୁ ଗୁଡ଼ାକ, ଡିୟର, ହରିଣ ଆଉ ସମ୍ବର। सर, कैसा लग रहा है जगह को आके?
सर।
फैमिली को आना चाहिए?
हाँ, ये जगह बहुत अच्छी है फैमिली के लिए, एक एडवेंचर जैसा ही है। जब हम बाहर नहीं जा सकते, जैसे बाहर के आइलैंड, मतलब इंडिया के बाहर, जैसे ये इंडिया में है लेकिन इतना खूबसूरत मैंने पहली बार देखा है। ये ऐसा आइलैंड है जो सबसे अच्छा है।
ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଛୋଟ ଆଇଲାଣ୍ଡଟା। ଏଠି ବିଭିନ୍ନ ପ୍ରକାରର ମୂର୍ତ୍ତି ଗୁଡ଼ାକ ରଖାହେଇଛି କି ଆନିମାଲ୍ସର ବି ମୂର୍ତ୍ତି ଗୁଡ଼ାକ ରଖାହେଇଛି, ଯେମିତି ସମ୍ବରର, ହରିଣର ଦେଖାଉଥିଲେ ଏବଂ ଛୋଟ ଗୋଟେ ବାଘର ମଧ୍ୟ ଏପଟେ ରଖାହେଇଛି। ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଲାଗିବ ଡେଫିନେଟଲି। ଯଦି ଏଇଟା ଓଡ଼ିଶାରେ ଥାନ୍ତା ତ ଲୋକମାନେ ଯାଇଥାନ୍ତେ, କିନ୍ତୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି ମୋତେ, ତ ଏଇଟା ତ ଆସିପାରିବେନି। ବଟ୍ ଡେଫିନେଟଲି ମୁଁ ଯେଉଁ ପାଖରେ ରହୁଥିଲି, ସେଥିପାଇଁ ଆପଣ ଦେଖିବାକୁ ଚାହୁଁଥିଲି। ଦେଖନ୍ତୁ, ଏପଟେ ଫାଉଣ୍ଟେନ୍ ବି ଷ୍ଟାର୍ଟ ହେଇଗଲା ଅବିକା, ମତଲବ ଯେଉଁ ପାଣି ସେମାନେ ଆକ୍ଚୁଆଲି ସ୍ପ୍ରିଙ୍କଲ୍ କରିବା ପାଇଁ ଦେଇଛନ୍ତି। ଆରେ ରେ, पीछे हट जा। ଓକେ, ଆକ୍ଚୁଆଲି କାମ ଚାଲିଛି, ଅବିକା ପର୍ଯ୍ୟନ୍ତ ସରିନି। ଏଇଟା ହେଉଛି ତାଙ୍କର ଗୋଟେ କ୍ୟାଣ୍ଟିନ୍, ବିବେକାନନ୍ଦ ଆଶ୍ରମର, ଯେଉଁ ହିବରା ଆଶ୍ରମର ଗୋଟେ କ୍ୟାଣ୍ଟିନ୍ ଚାଲିଛି। ଯଦି ଲୋକମାନେ ଏଠିକି ଆସିବେ, ତାହେଲେ କିଛି ଖାଇବା ପିଇବା ପାଇଁ ମଧ୍ୟ ସେମାନଙ୍କର ଆରେଞ୍ଜମେଣ୍ଟ ସେମାନେ କରିବେ ଏଇ ଜାଗାରେ। ଅବିକା ଏପର୍ଯ୍ୟନ୍ତ ଚାଲିନି କାମ, ମାନେ ଷ୍ଟାର୍ଟ ହେଇନି ରୋଷେଇବାସ। ଆଉ ଗୋଟେ ଅଲଗା ସାଇଡ଼କୁ ଯିବା ଆମେ ଅବିକା। ସେପଟେ ମଧ୍ୟ କିଛି ଛୋଟ ଛୋଟ ଫାଉଣ୍ଟେନ୍ ଭଳିଆ ଗୋଟେ ଅଛି, ଆପଣମାନେ ଦେଖିପାରୁଛନ୍ତି। ସେପଟେ ସ୍ଲାଇଡ଼ିଂ ଅଛି, ଏପଟେ ଚଢ଼ିବାକୁ ଅଛି। ଚାଲନ୍ତୁ, ଆମେ ଟିକେ ଚଢ଼ିବା, ଖେଳିବା ଛୋଟ ପିଲା ଭଳିଆ। उस तरफ आजा। स्लाइडिंग करूँ एक बार? हाँ, स्लाइडिंग। अरे बाबा, करूँ, स्लाइडिंग करूँ? पानी है वहाँ पे। ଇଏ ଦେଖନ୍ତୁ ଗାଇସ୍, କିଛି ନଡ଼ିଆ ହେଇଛି ଛୋଟ ଛୋଟଟା। ମୋ ସହିତ ଯିଏ ଆସିଛି, ସେ ଛୋଟ ପିଲା କହୁଛି କି "ସାର୍, नारियल तोड़े क्या?" छोटा लड़का बोल रहा है कि नारियल तोड़े क्या? वो अगर हम तोड़ेंगे ना, वो हमको फोड़ेंगे। चलो, ଇଏ ଦେଖନ୍ତୁ, ଏପଟେ ଆଉ ଗୋଟେ ସାଇଡ଼୍ ଅଛି, ଯେଉଁଟାକି ଆମର ସେପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ଗୋଟେ ବ୍ରିଜ୍ ଭଳିଆ ଗୋଟେ ଅଛି, ଲାଇଟ୍ ହାଉସ୍ ଭଳିଆ, ଆପଣମାନେ ଦେଖିପାରୁଥିବେ। ଜାଗାଟା ବହୁତ ବଢ଼ିଆ ଅଛି, ଆପଣଙ୍କୁ ବହୁତ ଏନ୍ଜୟ ଲାଗିବ। ଯଦି ଆପଣମାନେ ଏପଟେ ଆସୁଛନ୍ତି, ଆପଣଙ୍କୁ ଦେଖିବାକୁ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ସେଠି ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇବି। ଏଇ ଦେଖୁଛନ୍ତି ଆପଣ, ସେଇଟା ହେଉଛି ଗୋଟେ କାଇଣ୍ଡ ଅଫ୍ ଲାଇଟ୍ ହାଉସ୍। ସେପଟକୁ ଯିବା ପାଇଁ ରାସ୍ତା ତ ଏପଟେ ନାହିଁ, ଅଲଗା ପଟେ ରାସ୍ତା ଅଛି। ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଏଇ ବ୍ୟୁଟିଫୁଲ୍ ଜାଗାକୁ। ଆପଣ ଦେଖିପାରୁଥିବେ, ସେପଟେ ହେଉଛି ସେଇ ଲାଇଟ୍ ହାଉସ୍ ଟାଇପ୍ର ଗୋଟେ ଯେଉଁ ଜାଗା ଦେଖାଯାଉଛି ଆଣ୍ଡ ସେ ଜାଗା ମଧ୍ୟ ବହୁତ ଖୁବସୁରତ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଆଣ୍ଡ ଅବିକା ଆମର ଟାଇମ୍ ହେଇଯାଇଛି, ଆମେ ଯାଉଛୁ। अंश, कैसा लगा फिर जगह?
बहुत बढ़िया।
बहुत बढ़िया। किस किस को रेकमेंड करना चाहोगे तुम यहाँ पे आने के लिए?
First family, second school trip and
School trip वाले आ सकते क्या यहाँ पे?
Yes.
बिल्कुल आना चाहिए, छोटे छोटे बच्चों को बहुत मजा आएंगे, है ना?
हाँ, यस।
क्योंकि जगह चारों तरफ मतलब पानी में भरा हुआ है, काइंड ऑफ आइलैंड टाइप का है, तो जब डेफिनेटली आपको ये जगह मजा आ जाने वाला है ना। चलो, तो see you in the next video.
Video.
Till then, take care, bye bye. ହଁ, ଇଏ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆଉ ଗୋଟେ ଜାଗା। ଏଇଠି ଫାଉଣ୍ଟେନ୍ ଅଛି, ବଟ୍ ସନ୍ଧ୍ୟାବେଳେ ଆସିଲେ ଆପଣଙ୍କୁ ଡେଫିନେଟଲି ବହୁତ ବଢ଼ିଆ ଲାଗିବ। ମୁଁ ଯେମିତିକି ବାର ବାର କହୁଛି, ଏଇଟା କେବଳ ଫ୍ୟାମିଲି ଲୋକଙ୍କ ପାଇଁ ଡେଫିନେଟଲି ବହୁତ ଏନ୍ଜୟେବୁଲ୍ ନୁହଁ, ବଟ୍ ଯେଉଁମାନେ ୟଙ୍ଗଷ୍ଟର୍ସ ବି ଅଛନ୍ତି, ମୁଁ ଆମମାନଙ୍କ ସହିତ ମଧ୍ୟ କିଛି ୟଙ୍ଗଷ୍ଟର ଆସିଥିଲେ, ସେମାନେ କଲେଜରୁ ଆସିଥିଲେ, ସେମାନେ ଏନ୍ଜୟ କରୁଛନ୍ତି। ଯଦି ଆପଣମାନେ କେବେ ଆସୁଛନ୍ତି ଇନ୍ କେସ୍ ବୁଲଦାନା ଡିଷ୍ଟ୍ରିକ୍ଟ, ଏଇ ଜାଗା ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ମଜା ଆସିବ ଆପଣ ଯଦି ଏଇ ଜାଗାକୁ ଯଦି ବୁଲିକି ଆସିଲେ। ଚାଲନ୍ତୁ, ମୁଁ ଦେଖେଇବି କିଛି କିଛି ଛୋଟ ଛୋଟ ଗୋଟେ ଆକ୍ଚୁଆଲି ଡଷ୍ଟବିନ୍ ଟାଇପ୍ର କିଛି ଛୋଟା Chhota Bheem and all they have actually done here, they have actually kept here. Now let's come and enjoy, see that one. आजा, let the bag bag रहने दो। हाँ, ये क्या है शोम? मतलब आंच क्या है इसको? छोटा भीम।
छोटा भीम।
ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାଙ୍କର ଯେଉଁ କାର୍ଟୁନ୍ କ୍ୟାରେକ୍ଟର ଆସେ, ସେମାନଙ୍କର ଛୋଟ ଛୋଟ କାର୍ଟୁନ୍ କ୍ୟାରେକ୍ଟର କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଛୋଟା ଭୀମ। एंड ये क्या है? टॉम। जेरी कहाँ है? जेरी?
जेरी।
ये जेरी। हाँ, एंड then ये कौन है?
डोरेमोन।
ये डस्टबिन है क्या? नहीं?
नो।
ये डोरेमोन है, ये डोरेमोन है। चलो।
हम इसको मुंह काट के डस्टबिन बना सकते हैं।
इसको यहाँ पे काट के डस्टबिन बना सकते हैं, पर नहीं काटना चाहिए। तो this is what all the surrounding, guys. ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସରାଉଣ୍ଡିଂ ହେଇଛି। ଯଦି ଆପଣ ଫ୍ୟାମିଲି ସହିତ ଆସିବେ କେବେ, ତାହେଲେ ବହୁତ ବଢ଼ିଆ ଲାଗିବ। ଏମିତି କିଛି ଜାଗା ଅଛି ତାର ବିବେକାନନ୍ଦ ଆଶ୍ରମ। ଅବିକା ଟିକେ ସମୟ ପରେ ଆମେ ପୁଣି ଥରେ ସେଇ ଜାଗାକୁ ରିଟର୍ନ କରିବା, ଯେଉଁ ଜାଗାରୁ ଆସିଥିଲୁ, ଆଣ୍ଡ ମୁଁ ଆପଣମାନଙ୍କୁ ନେଇକି ଯିବି ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଆମେ ଏଣ୍ଡ କରିବା। କିଛି ଫଟୋ ବଗେରା ଆମେ ଏଠି କ୍ଲିକ୍ କରିବା ଅବିକା। चल बेटा, ଅଫ୍ କର। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ ହିୱରା ଆଶ୍ରମ, ଯେଉଁଟାକି ଆମର ବିବେକାନନ୍ଦ ଆଶ୍ରମ ନାମରେ ଯେଉଁଟା ଜଣାଯାଉଛି, ଯେଉଁଟାକି ବୁଲଦାନା ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରେ ଅଛି। ମୁଁ କୋସିସ କରିଛି ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ମଧ୍ୟ ନେଚର୍ ଭଲ ଲାଗେ, ବୁଲିବାକୁ ଭଲ ଲାଗେ, ଆଡ଼ଭେଞ୍ଚର୍ସ ଭଲ ଲାଗେ, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଏଭ୍ରି ୱିକ୍ରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ନୂଆ ଜାଗାର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ଆପଣମାନଙ୍କର ଛୋଟ ଛୋଟ ଗୋଟେ ସବସ୍କ୍ରିପସନ୍ ମୋତେ ବୁଷ୍ଟଅପ୍ କରିବ, ଏନକରେଜ୍ କରିବ କି ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେବା ପାଇଁ, କଣ୍ଟେଣ୍ଟ ବନେଇବା ପାଇଁ। ତ thank you so much for watching this video. और ଆପଣଙ୍କ ସହିତ ଭେଟ ହେବ ପୁଣି ଥରେ ଗୋଟେ ନୟା ଆଣ୍ଡ ନୂଆ ଭିଡ଼ିଓ ସହିତ ନେକ୍ସଟ ୱିକ୍ରେ। Till then, take care, bye bye, and thank you so much for watching.